6 ଦଶନ୍ଧିର ସଂଘର୍ଷ ପରେ ଖୋଲିଲା ହୀରାକୁଦ ବିସ୍ଥାପିତଙ୍କ ଭାଗ୍ୟ। ବାସହରାଙ୍କୁ ମିଳିବ ଘରଡିହ ପଟ୍ଟା। ଝାରସୁଗୁଡ଼ାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭର୍ଚୁଆଲରେ 20 ଜଣଙ୍କୁ ବାଣ୍ଟିଲେ ପଟ୍ଟା। ପ୍ରଥମ ପର୍ଯ୍ୟାୟରେ ପାଇବେ 2000 ପରିବାର। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେଲା ଝାରସୁଗୁଡ଼ା। ଭର୍ଚୁଆଲରେ ସ୍କିମ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ ଦେଲେ 300 କୋଟି ଟଙ୍କାର ପ୍ରକଳ୍ପ ଭେଟି। କହିଲେ, 2022 ସୁଦ୍ଧା ଜିଲ୍ଲାର ସବୁ ଘରକୁ ପାଇପ୍ ପାଣି। ମନ୍ତ୍ରୀ, ସାଂସଦ କହିଲେ, ବିକାଶ ଧାରାରେ ଆଗେଇ ଚାଲିଛି ଛୋଟ ଜିଲ୍ଲା। ବର୍ଷା ଦେଇଗଲା ଦୁଃଖ। ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ପାଚିଲା ଫସଲ ନଷ୍ଟ। ଓଦା ଧାନକୁ ଖରାରେ ଶୁଖାଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାରେ ପରିବା ଫସଲ ମଧ୍ୟ ନଷ୍ଟ। କ୍ଷତି ଆକଳନ ସହିତ ସରକାରୀ ସହାୟତା ଦାବି। କମ୍ପିଲା ଲୋୟର ପିଏମଜି। ନିଯୁକ୍ତି ଦାବିରେ ଗରଜିଲେ ହଜାର ହଜାର କନିଷ୍ଠ ଶିକ୍ଷକ ଆଶାୟୀ। ସୁରକ୍ଷା ବଳୟ ଭେଦି ବିଧାନସଭା ଗେଟ୍ ପାଖରେ ହଙ୍ଗାମା। ସେପଟେ ଓଡ଼ିଶା ମୋଟର ଚାଳକ ସଂଘର ବିଶାଳ ରାଲି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ନାକେଦ। ଡିସେମ୍ବର 1ରୁ ବିଧାନସଭା। ଏଥର ବି ତାତିବ ଶୀତ ଅଧିବେଶନ। ମମିତା ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗୃହରେ ପ୍ରବେଶ ନ କରାଇବା ପାଇଁ ଚେତାବନୀ। କାଉଣ୍ଟର ପାଇଁ ଶାସକ ଦଳର ରଣନୀତି। କହିଲା, କେହି ଛଡ଼ାଇ ନେଇପାରିବେନି ମନ୍ତ୍ରୀଙ୍କ ପ୍ରବେଶ ଅଧିକାର। କମୁଛି ଭାଇରସ ଭୟ, ସ୍ୱାଭାବିକ ହେଉଛି ପାଠପଢ଼ା। ରାଜ୍ୟରେ ଖୋଲିଲା ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ପିଲାଙ୍କୁ ଫୁଲ, ଚକୋଲେଟ୍, କଲମ ଦେଇ ସ୍ୱାଗତ। କୋଭିଡ କଟକଣାରେ ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍। ଏବଂ ସାଂଘାତିକ ହେଉଛି ଦିଲ୍ଲୀରେ ପ୍ରଦୂଷଣ। ନିରାକରଣ ପାଇଁ 24 ଘଣ୍ଟା ଭିତରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ୱାର୍କ ଫ୍ରମ୍ ହୋମ୍କୁ କର ପ୍ରୋତ୍ସାହିତ। ସପ୍ତାହେ ପାଇଁ ନଡ଼ାଜଳା ବନ୍ଦ କରନ୍ତୁ ଚାଷୀ। ସମ୍ପୂର୍ଣ୍ଣ ଲକଡାଉନ ସପକ୍ଷରେ ସତ୍ୟପାଠ ଦାଖଲ କଲେ ଦିଲ୍ଲୀ ସରକାର।